ଲଗାଣ ବର୍ଷାରେ ଉବୁଟୁବୁ ଅଧା ଓଡ଼ିଶା। ବୌଦ୍ଧରେ ରେକର୍ଡ 390 ମିଲିମିଟର ବର୍ଷା। ଭୁଶୁଡ଼ିଲା ମହାନଦୀ ଗାର୍ଡୱାଲ, 40 ଫୁଟର ଘାଇ। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ବନ୍ୟା ଆଶଙ୍କା, ଜୁଡ଼ିଆ ଘାଟିରେ ଭୂସ୍ଖଳନ, ରାଜପଥ ଅବରୋଧ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲା, ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଆବେଦନକାରୀ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଯୋଗାଯୋଗ କରିବା ମନା। ତିନିଟିରୁ ଦୁଇଟି ମାମଲାରେ ଜାମିନ, ବାକି ରହିଲା ଇଡି ମାମଲା। ଅସହିଷ୍ଣୁ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। ଦ୍ୱିତୀୟ ଥର ଫଳକ ଉପାଡ଼ିବାକୁ ପଡ଼ୋଶୀ ପ୍ରଶାସନର ଉଦ୍ୟମ। ପ୍ରବଳ ବିରୋଧକୁ ସାମ୍ନା କରିନପାରି ଫେରିଗଲେ। କୋରାପୁଟ ଜଲାପୁଟ ମୁଖ୍ୟ ଜଳଭଣ୍ଡାର ନିକଟରେ ଲାଗିଥିବା ଓଡ଼ିଆ ସୁରକ୍ଷା ସୂଚନା ଫଳକ ଉପାଡ଼ିବାକୁ ଆସିଥିଲେ। ଏବଂ କସ୍ମେଟିକ୍ ପାଇଁ 6 ମାସରେ 5,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭାରତୀୟ। ଅନଲାଇନରେ କିଣାଯାଇଛି 40% ପ୍ରସାଧନ ସାମଗ୍ରୀ। ସାଧାରଣ ମହିଳାଙ୍କଠାରୁ କର୍ମଜୀବୀଙ୍କ ସଜବାଜ ଖର୍ଚ୍ଚ ଅଧିକ।